ନବୀନ ଓଡ଼ିଶା ଆଜି ସାମିଲ ହେଲା ଆଉ 3 ଜିଲ୍ଲା।
69 କୋଟି ଟଙ୍କା ମଞ୍ଜୁର କରି।
ମୟୂରଭଞ୍ଜ, ସମ୍ବଲପୁର ଓ ମାଲକାନଗିରିରେ ଶୁଭାରମ୍ଭ।
ମାନ୍ୟମକୋଣ୍ଡା ମନ୍ଦିରର ଉନ୍ନତିକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କୋଟିଏ ଟଙ୍କା ମଞ୍ଜୁର କରିଛନ୍ତି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂରେ ଏହି 3 ଜିଲ୍ଲାରେ ଯୋଜନାର କରିଛନ୍ତି ଶୁଭାରମ୍ଭ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସଂସ୍କୃତିର ପ୍ରସାର ଓ ଆଧୁନିକ ଭିତ୍ତିଭୂମିର ଉନ୍ନତି ଗାଁଗୁଡ଼ିକୁ ବିକାଶର ଶିଖରରେ ପହଞ୍ଚାଇବ। ଗ୍ରାମ ବିକାଶରେ ଏହା ଭାରତ ପାଇଁ ପଥ ପ୍ରଦର୍ଶକ ହେବ। ସବୁ ଗାଁର ବିକାଶ ଆମର ଲକ୍ଷ୍ୟ। ଗାଁରେ ସମସ୍ତଙ୍କୁ ମିଳିବ ବିକାଶର ଗ୍ୟାରେଣ୍ଟି। ଗାଁ ଗାଁରେ ସଂସ୍କୃତିର ସୁରକ୍ଷା ସହ ଆଧୁନିକତାର ହେବ ବିକାଶ। ବିକଶିତ ଗାଁ ହେବ ଆଧୁନିକ ଓଡ଼ିଶାର ପରିଚୟ। 5T ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ କାର୍ଯ୍ୟକ୍ରମରେ ସାମିଲ ହୋଇ କହିଛନ୍ତି, ସମସ୍ତଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଆଗକୁ ବଢ଼ିବାର ବାଟ ଖୋଲିଛନ୍ତି। ସମସ୍ତଙ୍କ ମନରେ ଆତ୍ମବିଶ୍ୱାସ ସୃଷ୍ଟି ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏହା ପଞ୍ଚମ ପାଳି ଏବଂ ଏଥିରେ ସେ ମାଆମାନଙ୍କ ପାଇଁ ଦେଇଛନ୍ତି 5ଟି ଉପହାର। ଏହି କ୍ରମରେ ଆଜି ମୟୂରଭଞ୍ଜର 4ଟି ନିର୍ବାଚନ ମଣ୍ଡଳୀର 2427ଟି ପ୍ରକଳ୍ପ ପାଇଁ 90 କୋଟି 50 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ନିର୍ବାଚନ ମଣ୍ଡଳୀ ହେଉଛି ଯଶୀପୁର, କରଞ୍ଜିଆ, ସାରସକଣା ଓ ରାଇରଙ୍ଗପୁର। ଏହି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 13ଟି ବ୍ଲକର 181ଟି ଗ୍ରାମ ପଞ୍ଚାୟତର ହେବ ଏସବୁ ପ୍ରକଳ୍ପ।
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ 5T ଅଧ୍ୟକ୍ଷଙ୍କୁ ମୁଁ ମୋର ଅନ୍ତର ସହିତ ଅନେକ ଅନେକ କୃତଜ୍ଞତା ଏବଂ ଧନ୍ୟବାଦ ଅର୍ପଣ କରୁଅଛି। ନିଶ୍ଚିତ ଭାବରେ ଆଶା କରିବି, ଏଇ ଯେଉଁ ପଇସା 50 ଲକ୍ଷ ପ୍ରତି ପଞ୍ଚାୟତକୁ ଦିଆହେଇଛି, ନିଶ୍ଚିତ ଭାବରେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ସହିତ ବିଭିନ୍ନ ଐତିହ୍ୟ ସ୍ଥଳୀ, ବିଭିନ୍ନ କ୍ରୀଡ଼ା ଭିତ୍ତିଭୂମିର ବିକାଶ ହେବ ନିଶ୍ଚିତ ଭାବରେ।
ସେହିପରି ସମ୍ବଲପୁର ଜିଲ୍ଲାର 3ଟି ନିର୍ବାଚନ ମଣ୍ଡଳୀ ପାଇଁ 69 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ନିର୍ବାଚନ ମଣ୍ଡଳୀଗୁଡ଼ିକ ହେଉଛି ରେଢ଼ାଖୋଲ, ରେଙ୍ଗାଲି ଓ କୁଚିଣ୍ଡା। ଏଥିରେ 9ଟି ବ୍ଲକର 138ଟି ଗ୍ରାମ ପଞ୍ଚାୟତରେ 1801 ପ୍ରକଳ୍ପ କରାଯିବ।
ଆଜି ଆମ ସମସ୍ତଙ୍କ ପାଇଁ ଏକ ଆନନ୍ଦର ଦିନ। ଆମ ନୂଆ କାର୍ଯ୍ୟକ୍ରମ ଆମ ଓଡିଶା ନବୀନ ଓଡିଶା ଆଜି ଆପଣଙ୍କ ଜିଲ୍ଲାରେ ଆରମ୍ଭ ହେଲା। ଆଜି ସମ୍ବଲପୁର ଜିଲ୍ଲାର ତିନୋଟି ଆସେମ୍ବଲି କନଷ୍ଟିଚ୍ୟୁଏନ୍ସିର ସବୁ ପଞ୍ଚାୟତ ପାଇଁ 69 କୋଟି ଟଙ୍କା ମଞ୍ଜୁର କରି ମୁଁ ବହୁତ ଖୁସି।
ମାଲକାନଗିରି ଜିଲ୍ଲାର 2ଟି ନିର୍ବାଚନ ମଣ୍ଡଳୀକୁ ମିଳିଛି 55 କୋଟି 50 ଲକ୍ଷ ଟଙ୍କା। ଏ ନିର୍ବାଚନ ମଣ୍ଡଳୀ ଚିତ୍ରକୋଣ୍ଡା, ମାଲକାନଗିରି। ଏସବୁ ନିର୍ବାଚନ ମଣ୍ଡଳୀର 7ଟି ବ୍ଲକର 111ଟି ଗ୍ରାମ ପଞ୍ଚାୟତରେ 1430ଟି ପ୍ରକଳ୍ପ ହେବ।
ଭାୟା ଲଚ୍ଛିପୁରମ ସେ ରାସ୍ତା ପାଇଁ 8 କୋଟି ଟଙ୍କା ମଞ୍ଜୁର କରିଛନ୍ତି। MB 61 to Kurti ସେ ରାସ୍ତା ପାଇଁ ପାଖାପାଖି 5 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି।
ଏହି କାର୍ଯ୍ୟକ୍ରମରେ ପ୍ରତି ଗାଁରେ ଜଗନ୍ନାଥ ସଂସ୍କୃତିର ପ୍ରସାର, ପ୍ରତି ପୂଜାସ୍ଥଳୀର ବିକାଶ ଜରିଆରେ ଓଡ଼ିଶାର ସଂସ୍କୃତିର ମୂଳ ଭିତ୍ତିକୁ ସୁଦୃଢ଼ କରାଯିବ। ଏହା ସହିତ ଡିଜିଟାଲ ଭିତ୍ତିଭୂମିର ମଧ୍ୟ କରାଯିବ ବିକାଶ ଏବଂ ଆକାଂକ୍ଷୀ ଓଡ଼ିଶା ଗଠନ ପାଇଁ ଏହା ହେବ ମୂଳ ଭିତ୍ତି। Bureau report, News 7।